ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ଦହି ଆମ୍ବୁଲ ତିଆରି କରି ଦେଖେଇବି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବାଉଲରେ 300 ଗ୍ରାମର ଦହି ନେଇଛି। ଦହିଟା ଆମର ବେଶୀ ଖଟା ହେଇନି, ଦେଖନ୍ତୁ। ଚିନି ମୁଁ 2 ଟେବୁଲ୍ ସ୍ପୁନ୍ ପକାଇ ନେଉଛି। ଯେହେତୁ ଦହିଟା ଆମର ମିଠା ଅଛି, ତ ଅଳ୍ପ ମୁଁ ଚିନି ପକାଉଛି। ତାକୁ ଟିକେ ଗୋଳେଇ ନେଉଛି। ଏଠି ମୁଁ ନଡ଼ିଆରୁ ରସ ବାହାର କରି ରଖିଥିଲି, 3-4 ଟେବୁଲ୍ ସ୍ପୁନ୍ ହେବ, ତାକୁ ବି ପକାଇ ଗୋଳେଇ ନେଉଛି। ବିଟ୍ ଲୁଣ 1 ଟେବୁଲ୍ ସ୍ପୁନ୍, ତାକୁ ବି ପକାଇ ନେଉଛି। ଭଲ ଭାବରେ ଟିକେ ସବୁଯାକ ମିଶାଇ ନେଲି। ଏଠି ମୁଁ କିଛି ମସଲା କଷିକି ରଖିଥିଲି, ଅଦା, ଜିରା, କଞ୍ଚା ଲଙ୍କା ଏବଂ ଗୋଟେ ଛୋଟ ଟମାଟୋ, ତାକୁ ମୁଁ କଷିକି ରଖିଥିଲି, ତାକୁ ବି ପକାଇ ନେଉଛି। ଏସବୁ ଯାକ ଭଲ ଭାବରେ ଟିକେ ଗୋଳେଇ ନେବି। ଇଏ ଆମର ଗୋଳା ହେଇଗଲାଣି। ଏଠି ମୁଁ ଛୋଟ ଛୋଟ 3ଟା ଆମ୍ବୁଲ ନେଇଛି। ଏ ଆମ୍ବୁଲଟା ବହୁତ ନରମ ଆମ୍ବୁଲ, ତାକୁ ମୁଁ ପାଣିରେ ବତୁରେଇନି, ସାଙ୍ଗେ ସାଙ୍ଗେ ଟିକେ ଧୋଇକିରି ପକାଇ ନେଉଛି, ଯେହେତୁ ଲୁଣ ଯଦି ଅଧିକା ହେଇଯିବ କ'ଣ। ଏଥର ଛୁଙ୍କ ପାଇଁ ତିଆରି କରିବା। ଗ୍ୟାସରେ ମୁଁ ପ୍ୟାନ୍ କଡ଼େଇ ବସେଇ ନେଇଛି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେଲି। ତେଲଟା ବି ଆମର ଗରମ ହେଇଗଲାଣି। 2ଟା ଶୁଖିଲା ଲଙ୍କା ପକାଇଲି। ଅଧ ଟେବୁଲ୍ ସ୍ପୁନ୍ ସୋରିଷ ପକାଉଛି। ସୋରିଷଟା ବି ଆମର ଫୁଟିଗଲାଣି। ଏବେ କିଛି ଭୃସଙ୍ଗ ପତ୍ର, ତାକୁ ଟିକେ ଛୋଟ ଛୋଟ କରି ନେଇଛି, ତାକୁ ବି ମୁଁ ପକାଇ ନେଉଛି। ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେବି। ଇଏ ଆମର ହେଇଗଲାଣି। ତମେ କିଛି ଅଳ୍ପ ଟିକେ 2 ଟେବୁଲ୍ ସ୍ପୁନ୍ ପାଣି ମୁଁ ନେଇ ନେଉଛି, ଡାଇରେକ୍ଟ ମୁଁ ପକାଇବିନି। ଦେଖନ୍ତୁ, ଆକୁ ଏଇ ଛୁଙ୍କଟା ଦହି ଉପରେ ମୁଁ କାଢ଼ି ନେଲି ସବୁଯାକ। ସାଙ୍ଗେ ସାଙ୍ଗେ ସେ ଛୁଙ୍କଟା ଢାଳିଲା ମାନେ ଦହିଟା ଆମର ଛେନା ହେଇଯିବ। ତ ସେଇ ସକାଶେ ମୁଁ ଟିକେ ପାଣି ନେଇ ନେଇଛି ଛୁଙ୍କରେ। ତାକୁ ଟିକେ ଭଲ ଭାବରେ ଏଥର ଗୋଳେଇ ନେଉଛି। ଅଳ୍ପ ଟିକେ ଜିରା ଗୁଣ୍ଡ ମୁଁ ପକାଇ ନେଉଛି, ଭଜା ଜିରା ଗୁଣ୍ଡ। ତାକୁ ଆଉ ଟିକେ ଗୋଳେଇ ନେଉଛି ଚାମଚ ସାହାଯ୍ୟରେ ଏବଂ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଆଣୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦହି ଆମ୍ବୁଲ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏ ଦହି ଆମ୍ବୁଲଟା, ଖାଇବାକୁ ବି ମଧ୍ୟ ସେମିତି ଟେଷ୍ଟ ଲାଗିବ। ଏଥର ଆମର ପ୍ରସ୍ତୁତ ହେଇଗଲାଣି ଦହି ଆମ୍ବୁଲ।